ଟେଲିଗ୍ରାମ ଉପରେ କଟକଣା। ନିଟ୍ ପୁନଃ ପରୀକ୍ଷା ପାଇଁ ଭାରତରେ ଟେଲିଗ୍ରାମ ଉପରେ ଲାଗିଲା କଟକଣା। ବନ୍ଦ ହେବ ମେସେଜ ଏଡିଟ୍ ଫିଚର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ ଧାରା 69A ଅନ୍ତର୍ଗତ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏ ନିର୍ଦ୍ଦେଶ ଅନୁସାରେ ଭାରତରେ ଟେଲିଗ୍ରାମ ବ୍ୟବହାରକୁ କିଛି ସମୟ ପାଇଁ ସୀମିତ କରାଯାଇଛି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଏବଂ ଏହାର ତୁରନ୍ତ ପରବର୍ତ୍ତୀ ସମୟକୁ ନଜରରେ ରଖି 22 ଜୁନ୍ ପର୍ଯ୍ୟନ୍ତ ଭାରତରେ ଟେଲିଗ୍ରାମ ବ୍ୟବହାର ଉପରେ କଟକଣା ଲାଗୁ ହେବ। ପୂର୍ବରୁ ପୋଷ୍ଟ କରାଯାଇଥିବା ମେସେଜଗୁଡ଼ିକୁ ବଦଳାଇବା ବା ଏଡିଟ୍ କରିବା ସୁବିଧାକୁ ମଧ୍ୟ ଦେଶରେ 30 ଜୁନ୍ ପର୍ଯ୍ୟନ୍ତ ଅକ୍ଷମ କରିବାକୁ ଟେଲିଗ୍ରାମକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିଏ ଅନୁସାରେ ଜାତୀୟ ସ୍ତରର ପରୀକ୍ଷାଗୁଡ଼ିକ ଶେଷ ହେବା ପରେ କିଛି ଅସାଧୁ ଚକ୍ର ଟେଲିଗ୍ରାମର ମେସେଜ ଏଡିଟ୍ ଫିଚରର ଅପବ୍ୟବହାର କରୁଥିଲେ। ସେମାନେ ପୁରୁଣା ମେସେଜକୁ ବଦଳାଇ ମିଥ୍ୟା ପ୍ରଶ୍ନପତ୍ର ଲିକ୍ର ପ୍ରମାଣ ତିଆରି କରୁଥିଲେ ଏବଂ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ସଂଗ୍ରହ କରି ଉଦ୍ଦେଶ୍ୟମୂଳକ ଭାବରେ ଗୁଜବ ସୃଷ୍ଟି କରୁଥିଲେ। ତେବେ ଜାଲିଆତି ଏବଂ ମିଥ୍ୟା ପ୍ରମାଣ ପ୍ରସ୍ତୁତିକୁ ରୋକିବା ସହିତ ନିଟ୍ ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପରୀକ୍ଷାର ସୁରକ୍ଷା ଦୃଷ୍ଟିରୁ ଏହା ଅତ୍ୟନ୍ତ ଜରୁରୀ ବୋଲି ଏନ୍ଟିଏ ପ୍ରକାଶ କରିଛି।